ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଟା ହେଉଛି ଗୁରୁବାର ଭୋର ଟାଇମ୍ର, ମାନେ 4ଟା 4:30ର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ତ ଭୋରୁ ମୁଁ ପଳେଇ ଆସି, ଭାଣିଜୀ ଉଠିକି ଗଲାଣି, ଝାଡ଼ୁ ଫାଡ଼ୁ ମାରୁଛି, ତାପରେ ଯିବ ଫୁଲ ତୋଳିବା ପାଇଁ। ଆଉ ମୁଁ ଏଠି ବାସି ମାନେ ବାସନ ମାଜିକି ଯାହା ଗୋଟେ ମାନେ ମୁଁ ଟପ୍ରେ ରଖିଦିଏ, ସକାଳକୁ ପାଣି ନିଗିଡ଼ି ଯାଇଥାଏ। ମୁଁ ତାକୁ ଯାହା ଯେଉଁ ଜାଗାରେ ଯେଉଁ ଜିନିଷ ରହିବା କଥା ତାକୁ ସେମିତି ରଖିଦିଏ। ଆଉ ଏଠି ଗ୍ୟାସ୍ ଫ୍ୟାସ୍ ବି ପୋଛି ଦେଇଥିଲି, ଯେହେତୁ ବୁଧବାର ଥିଲା। ମୁଁ ସବୁ ଗ୍ୟାସ୍ ଫ୍ୟାସ୍ ମାନେ ଚୁଲା ଗୁଡ଼ା ମାଜେ। ତ ଆଇଁଷ ଫାଇଁଷ ହେଲେ ମୁଁ ଡେଲି ମାଜେ, ବାକି ଅଲଗା ଦିନରେ ସେମିତି ପୁରା ପୋଛି ଦିଏ ରୋଷେଇ ଘର। ଆଗରୁ ବି ମୁଁ ବ୍ଲଗ୍ ସେୟାର କରିଛି, ଦେଖିନେବେ ମୋ ରୋଷେଇ କ୍ଲିନିଂ କେମିତି ମୁଁ କରେ। ଆଉ ଏଇଠି ସବୁ ବାସନ ଗୁଡ଼ା ମୋର ପାଣି ନିଗିଡ଼ି ଯାଇଛି। କହନ୍ତି ଯେମିତିକି ଆମର ସାଇଣ୍ଟିଫିକ୍ ୱେରେ ଦେଖିଲେ, ବାସନରେ ଯଦି ଆପଣଙ୍କର ପାଣି ଲାଗିଥାଏ, ସେଟା ଲାଳୁଆ ଅଂଶ ହେଇକି ରହିଯାଏ, ଯେଉଁଟାକି ଆମର ପେଟକୁ ଯିବା ନିହାତି ଖରାପ। ଆଉ ଯଦି ମାନେ କ'ଣ ସେଇଟା କହନ୍ତି, ଯଦି ଆପଣ ବୈଜ୍ଞାନିକ ୱେରେ ହେଲା ଏଇଟା, ଆଉ ଯଦି ଆମର ପାରମ୍ପରିକ ୱେରେ ଦେଖିବେ ତ ପାଣି ଯେଉଁ ଆମର ବାସନରେ ପାଣି ମାନେ ପାଣି ରହିଥାଏ, ତାକୁ ଯଦି ଆମେ ୟୁଜ୍ କରୁ ତ ସେଇଟା ଘରୁ ମାନେ ଆମର ଲକ୍ଷ୍ମୀ ଛାଡ଼ିଯାଆନ୍ତି। ତ ଯେ ସବୁବେଳେ ଟ୍ରାଏ କରିବେ ଆପଣ ଏମିତି ଗୋଟେ ଟପ୍ରେ ରଖିଦେଲେ ଆପଣଙ୍କୁ ଇଜି ହେବ। ତ ଟପ୍ରେ ଆପଣ କ'ଣ କରିବେ, ବାସନ କୁସନ ଯାହା ବି ଅଛି ମଜାମଜି ଆପଣ ରଖିଦେବେ। ତାପରେ ପାଣି ନିଗିଡ଼ି ଗଲା ପରେ, ଘଣ୍ଟେ 2 ଘଣ୍ଟା ପରେ ଅଲରେଡ଼ି ପାଣି ନିଗିଡ଼ି ଯାଇଥିବ, ଆପଣ ତାକୁ ଯେ ଯାହା ସ୍ଥାନରେ ଯେ ଯାହା ରଖିପାରିବେ। ଟପ୍ଟା ବି ଯେହେତୁ ପାଣିଟା ଲାଗିକି ରହେ, ଟପ୍ଟା ବି ଟିକେ ମାନେ ନାଳୁଆ ନାଳୁଆ ଟାଇପ୍ର ହେଇଯାଏ, ଶିଉଳି ଟାଇପ୍ର ପଶିଯାଏ। ତ ଟପ୍ଟାକୁ ବି ମୁଁ ପ୍ରତି 8-10 ଦିନରେ ମାଜେ। ମାଜିକି ପୁଣି ଏମିତି ପ୍ରତି 8-10 ଦିନରେ ଥରେ ମାଜିଦେଲେ ସେଇ ଶିଉଳି ଅଂଶଟା ଛାଡ଼ିଯାଏ। ତ ଜଲ୍ଦି ଯଦି ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ଯେତେ ଭିଡ଼ିଓ ଥିବ ଆପଣମାନେ ସମସ୍ତଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଆପଣମାନେ ଆଗକୁ ଆସୁଛି ବିଶ୍ୱକର୍ମା ପୂଜା, କେମିତି କ'ଣ ସେଲିବ୍ରେସନ୍ କରିବେ, କେମିତି କ'ଣ ସଂକ୍ରାନ୍ତି ଅଛି ବି ବିଶ୍ୱକର୍ମା ପୂଜା ଅଛି, କେମିତି କ'ଣ ଆପଣ ତାକୁ ପାଳନ କରିବେ, ମୋତେ ଦୟାକରି କମେଣ୍ଟ ସେକ୍ସନରେ ଜଣାନ୍ତୁ। କେବେ ବି ଆପଣ କମେଣ୍ଟରେ କିଛି ବି ମୋତେ ଜଣାଉନାହାନ୍ତି। ବହୁତ ଜଣେ ଦୁଇ ଜଣ ଅଛନ୍ତି ମୋତେ କମେଣ୍ଟ କରୁଛନ୍ତି, ଆଉ ତାଙ୍କୁ ମୁଁ ତାଙ୍କ ନାଁ କହିବିନି, କିନ୍ତୁ ତାଙ୍କୁ thank ଜଣାଉଛି। ମୋର ଗୋଟେ ସ୍କୁଲ ଫ୍ରେଣ୍ଡ ଅଛି ଲିନା ବୋଲି, ସିଏ ବି ମୋତେ ମେସେଜ୍ କରେ, ମାନେ କମେଣ୍ଟ କରେ ମୋତେ, ମୁଁ ବି ରିପ୍ଲାଏ ଦିଏ। ଆଉ ମୋର ଗୋଟେ MBA friend ଅଛି ସୌମ୍ୟ ବୋଲି, ସିଏ ବି ମୋତେ ମେସେଜ୍ ମାନେ କମେଣ୍ଟ କରେ। ଆଉ ସୁଦୀପ୍ତା ବୋଲି ଗୋଟେ ମୋର ଫ୍ରେଣ୍ଡର, କଲେଜ ଫ୍ରେଣ୍ଡର ତା ଗର୍ଲଫ୍ରେଣ୍ଡ ଅଛି, ସିଏ ବି ମୋତେ ମେସେଜ୍ କରେ। ତ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲ୍ ଜରିଆରେ thank you ଜଣାଉଛି। ଆପଣ ମୋ ବ୍ଲଗ୍କୁ ଦେଖୁଛନ୍ତି, ଦେଖିଲା ବେଳେ ମୋତେ ମାନେ ଦେଖିଲେ ମୋତେ ମୋଟିଭେଟ୍ ଲାଗୁଛି, ଯାହା ହଉ ମୋତେ ଏତେ ଲୋକ ଦେଖୁଛନ୍ତି, ଯେତିକି ବି ହୁଅନ୍ତୁ, ଯାହା ବି ହୁଅନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରୁଛନ୍ତି, ମୋତେ ସେଇଟା ବହୁତ ଭଲ ଲାଗୁଛି। ଆଉ ବାସନକୁସନ ରଖି ସାରିଲା ପରେ ମୁଁ ଆଜି କରିବାକୁ ଚାହୁଁଥିଲି ମଟର ଆଉ ପନିର। ତ ସେଥିପାଇଁ ମୁଁ ରାତିରୁ ମଟର ଭେଦେଇ ଦେଇଥିଲି, ଅଳ୍ପ ଟିକେ ଚଣା ଥିଲା ତା ଦେହରେ ପକାଇ ଦେଇଥିଲି। ଆଉ ତାପରେ ପନିରକୁ ବି କାଟି, ପନିର ବି କାଟି ନେବି। ଏବେ ମୁଁ କ'ଣ କରିବି ନା ଭେଣ୍ଡି ଆଳୁ ଭାଜୁଛି, ତ ଭେଣ୍ଡି ଆଳୁକୁ ବି କାଟି ନେଇଛି। ଆଉ ନର୍ମାଲି ଯେମିତି ଆପଣ ଭେଣ୍ଡି ଆଳୁ ଭଜା ତ ଆପଣ ଜାଣିଥିବେ, ତେଲ ଦେଲି, ତାପରେ ଜିରା ଟିକେ, ଅଳ୍ପ ଟିକେ ପଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା ମୁଁ ଆଡ଼୍ କରିନି। ତାପରେ ଆମର ଭେଣ୍ଡି ଆଉ ଆଳୁକୁ ଆଡ଼୍ କରିଦେଲି। ତାପରେ ଲୁଣ ହଳଦୀ ଦେଇକି ତାକୁ ବସ ଏମିତି ଗୋଳେଇବି। ତାପରେ ଲାଷ୍ଟ ମୁଁ ଚିଲି ଫ୍ଲେକ୍ସ ଆଡ଼୍ କରିଦେଇଛି। ଚିଲି ଫ୍ଲେକ୍ସ ପରେ ତାପରେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ, ଏଇଟା ଅପସନାଲ୍ ଅଛି। ଆଉ ସେମିତି ବସ୍ ମୁଁ କରିକି ତାକୁ କାଢ଼ିଦେଲା ପରେ ତାପରେ ମଟର ପନିରଟା ମୁଁ କରିବି। ଆଉ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୁହଁରେ ପ୍ୟାକ୍ ଲଗେଇକି ପୁରା ବସିଯାଇଛି, ଚନ୍ଦନ ପାଉଡ଼ର, ଆମର ମୁଲତାନୀ ମାଟି, ହଳଦୀ ଟିକେ, ଦହି ଟିକେ। ଆଉ ଏଇଠି ଦେଖନ୍ତୁ, ମୁଁ ମଟର ପନିର ପାଇଁ ନେଇଛି ଗୋଟା ଜିରା, ଗୋଟା ଧନିଆ, ଟିକେ ମେଥି, ଗୋଟା ମେଥି, ଶୁଖିଲା ଲଙ୍କା, ଚାରୁ ମଗଜ ଆଉ ଅଦା ରସୁଣ, ଟମାଟୋ ଗୋଟେ, ପିଆଜ 2ଟା। ଆଉ ଏଠି ଦେଖନ୍ତୁ, ପନିରକୁ ବି ମୁଁ ସେପଟେ ମଟରକୁ, ମଟର ଆଳୁକୁ ମାନେ କ'ଣ କରୁଛି, ସିଝେଇ ଦେବି। ଆଉ ଏପଟେ ପନିରକୁ ଜଷ୍ଟ ହାଲକା ଭାବେ ଫ୍ରାଏ କରିବି, ତାକୁ ଛାଣିବିନି, ଫ୍ରାଏ କରିବି। କାହିଁକିନା ଛାଣିଲେ କ'ଣ ହେବ ନା ସେଇଟା ବହୁତ ଟାଣ ହେଇଯାଏ। ଆପଣ ପାଣିରେ ବି ପକାଇ ପାରିବେ, କିନ୍ତୁ ତା ଟେଷ୍ଟଟା ଭଜା ଅପେକ୍ଷା ଛଣାଟା ଟିକେ ଟେଷ୍ଟ କମିଯାଏ। ତ ସେଥିପାଇଁ ମୁଁ କ'ଣ କରିବି ନା ଆଗେ ତାକୁ ଏମିତି ଜଷ୍ଟ ଟିକେ ପକେଇବି, ବାସ୍ 2 ମିନିଟ୍ ପାଇଁ ପକେଇକି ଏପଟ ସେପଟ କଡ଼େଇରେ ମାନେ ଖଡ଼ିକାରେ କରିକି ବାହାର କରିନେବି।
ଏଇଠି ଦେଖନ୍ତୁ, ମୁଁ ତେଲ ନେଇଗଲି କଡ଼େଇରେ, ଯେତିକି ତେଲ ମୋର ଦରକାର ତରକାରୀ ପାଇଁ ତେଲ ନେଇଗଲି।
ତାପରେ ଏଠି ଦେଖନ୍ତୁ, ମୋର ପନିର ଫ୍ରାଏ ହେଇଯାଇଛି। ମୁଁ କଡ଼େଇରେ ତେଲ ନେଇ ନେଇଛି, ତାପରେ ଜିରା ଟିକେ ନେଇ ନେଇଛି, ତାପରେ ଗୋଟା ଆମର ଲବଙ୍ଗ, ଗୋଟା ଗୋଲମରିଚ ପକାଇ ଦେଇଛି, ଚିନି ଟିକେ ଆଡ଼୍ କରି ନେଇଛି।
ଜିରା ପକେଇଦେଲି, ଗୋଟା ଜିରା, ଗୋଟା ଲବଙ୍ଗ, ଗୋଟା ଗୋଲମରିଚ ଟିକେ ପକେଇଦେଲି। ଫୁଟିଗଲା ପରେ ଲାଷ୍ଟ ତାପରେ ଚିନି ପକେଇଦେଲି। ଚିନିଟା ଟିକେ କଲର୍ ଆସିଗଲା ପରେ ମୁଁ ତାପରେ ପିଆଜକୁ ମୋର ରଖିଛି, ପିଆଜ ସେଥିରେ ଆଡ଼୍ କରିନେବି।
ଚିନି ଟିକେ କଲର୍ ଆସିଗଲା ପରେ ମୁଁ କ'ଣ କରିବି ନା ପିଆଜକୁ ଆଡ଼୍ କରିଦେବି। ପିଆଜ ମଉଳିଗଲା ପରେ ଏଠି ଦେଖନ୍ତୁ, ମୁଁ ମସଲା ସବୁ ବଟା ମସଲାକୁ ଆଡ଼୍ କରିଦେଇଛି। ଚଣା ମସଲା ସେଥିରେ ଟିକେ ଦେଇଦେଇଛି। ଆଉ ଚଣା ଏପଟେ ଦେଖନ୍ତୁ, ମୋ ପରଟା ଚାଲିଛି। ଯେହେତୁ ମୁଁ ଲଞ୍ଚରେ ଭାତ ଖାଇନି, ରୁଟି ଖାଏ।
ଆଉ ସମସ୍ତେ ବି ଘରେ ରୁଟି ମାନେ ବ୍ରେକଫାଷ୍ଟ କରିବେ, ତ ସେମାନଙ୍କ ପାଇଁ ବି ହେଉଛି। ଭାଣିଜୀ ଠାକୁର ପୂଜା କରୁଛି। ବହୁତ ହି ମୋତେ ବିଲିଭ୍ କରିବେନି, ସେ ଆସିଲା ପରେ ମୋର 100ରୁ 50% କାମ ସିଏ କରିନେଉଛି। ମୋତେ ବହୁତ thank ଲାଗୁଛି। ମୁଁ ତାକୁ ୟୁଟ୍ୟୁବ୍ ମାନେ ମୋ ଭିଡ଼ିଓ ଜରିଆରେ ମୁଁ ତାକୁ thank you ଜଣାଉଛି। ଫେସ୍ ଟୁ ଫେସ୍ ବି ବହୁତ ତାକୁ thank you କହିଛି, ଆଉ ଏମିତି ବି ତାକୁ thank you ଜଣାଉଛି। ଆଉ ଏଠି ଦେଖନ୍ତୁ, ମସଲା ବାଟି ମାନେ ମସଲା ଟିକେ କଷି ହେଇଗଲା ପରେ ମୁଁ ଦେଇ ଦେଇଥିଲି ମଟର ଆଉ ଆଳୁ। ପାଣି ବେଶୀ ମାନେ ଆପଣ କମେଇବେନି, କାହିଁକିନା ମଟର ଅଛି, ଆଳୁ ମଟରଟା ପାଣି ଟାଣିବ, ପ୍ଲସ୍ ପନିର ବି ପାଣି ଟାଣି ନେବ। ଏଠି ଦେଖନ୍ତୁ, ମଟର ପନିର ମୋର ରେଡ଼ି ହେଇଯାଇଛି। ଲାଷ୍ଟକୁ ମୁଁ ଆମର ଗରମ ମସଲା ଟିକେ ଆଉ ଆମର କ'ଣ ସେଇଟା ଗୁଜୁରାତି ଗୁଣ୍ଡ ଟିକେ ପକାଇକି ବନ୍ଦ କରିଦେଇଥିଲି। ଆଉ ଆଜି ଯେହେତୁ ଇଞ୍ଜିନିୟର୍ସ ଡେ ଥିଲା, ମାନେ ଅଛି, ତ ସେଥିପାଇଁ ମୁଁ କ'ଣ କରିଛି ନା ଆମର ଅଫିସରେ ଆମେ ଆମ ସାର୍ କାଟୁଛନ୍ତି କେକ୍ ଆଉ ଆମେ ସେଲିବ୍ରେଟ୍ କଲୁ। ଆଉ ଏଇଟା ହେଉଛି ତା ପରଦିନର ମାନେ ଶୁକ୍ରବାରର ମର୍ଣ୍ଣିଂର ବ୍ଲଗ୍, 5ଟା ବେଳେ ହେଇଗଲାଣି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ।